ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ଅଜବ କାରନାମା। ବଲିଉଡ ଷ୍ଟାଇଲରେ ଚାଲିଥିଲା କପି, ମହଙ୍ଗା ପଡ଼ିଲା ସ୍ମାର୍ଟ ଚିଟିଂ। ପରୀକ୍ଷା କେନ୍ଦ୍ରରୁ ଉଠାଇ ନେଲା ପୋଲିସ। ଓଡ଼ିଶା ପ୍ରଶାସନିକ ସେବା ବା ଓପିଏସ୍ସି ପରୀକ୍ଷା ଚାଲିଥିବା ସମୟରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଖବର। ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ କାରନାମା ଶୁଣିଲେ ହୋଇଯିବେ ତାଜୁବ। ପକେଟରେ ଫୋନ୍, କାନରେ ଇୟରବଡ୍ ରଖି ପରୀକ୍ଷା କେନ୍ଦ୍ରରେ ବସି ପରୀକ୍ଷା ଦେଉଥିଲେ ଛାତ୍ର। ହଁ ଦର୍ଶକ ବନ୍ଧୁ, ପରୀକ୍ଷା କେନ୍ଦ୍ରରେ ଛାତ୍ରଙ୍କ ଏହି କପି ଷ୍ଟାଇଲକୁ ନେଇ ଏବେ ସବୁଠି ଚର୍ଚ୍ଚା। ଅଭିଷେକ ରାଉତ ନାମକ ଜଣେ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରରେ ବସି ଏଭଳି ଢଙ୍ଗରେ କପି କରୁଥିଲେ। ତେବେ ତଲାସି ସମୟରେ ତାଙ୍କ କାନରୁ ଇୟରବଡ୍ ଓ ପ୍ୟାଣ୍ଟରୁ ସ୍ମାର୍ଟଫୋନ୍ ମିଳିଥିଲା। କଟକର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ସମୟରେ ଏଭଳି ଖବର ସାମ୍ନାକୁ ଆସିଛି। ତଲାସି ବେଳେ ତାଙ୍କଠାରୁ ଇୟରବଡ୍ ଏବଂ ପ୍ୟାଣ୍ଟରୁ ସ୍ମାର୍ଟଫୋନ୍ ମିଳିଥିଲା। ସେତେବେଳେ ବି ଚାଲିଥିଲା ଲାଇଭ୍ କଲ୍। ଏ ଘଟଣା ବିଷୟରେ ଜଣାପଡ଼ିବା ପରେ ଅଭିଷେକ ରାଉତଙ୍କୁ ପରୀକ୍ଷା କେନ୍ଦ୍ରରେ ସୁପରିଟେଣ୍ଡେଣ୍ଟ ପୋଲିସର ଜିମା ଦେଇଥିଲେ। ପୋଲିସ ଆକ୍ସନ ମୋଡକୁ ଆସି ଅଭିଷେକଙ୍କ ଫୋନ୍ କଲ୍କୁ ଟ୍ରାକ୍ କରିଥିଲା। ଆଉ ବାହାରୁ ଉତ୍ତର ଡାକୁଥିବା ତିନି ଜଣ ସହଯୋଗୀ ରୂପେଶ ଝା, ଆଲେକ୍ସ ରାଜପାଣି ଏବଂ ସୌମ୍ୟରଞ୍ଜନ ସାହୁ ମଧ୍ୟ ଗିରଫ କରିଥିଲା ମର୍କତନଗର ପୋଲିସ। ତେବେ ପ୍ରଶ୍ନ ଉଠୁଛି, କଡ଼ା ସୁରକ୍ଷା ସତ୍ତ୍ୱେ ପରୀକ୍ଷା କେନ୍ଦ୍ର ଭିତରକୁ ଜଣେ ପରୀକ୍ଷାର୍ଥୀ କିପରି ଫୋନ୍ ନେଇ ଯାଇପାରିଲେ? ପରୀକ୍ଷା ଯାଞ୍ଚ ପ୍ରକ୍ରିୟାରେ ଢିଲା କରାଯାଉଛି କି ନା କିଛି ଦଲାଲଙ୍କ ସାହାଯ୍ୟରେ ଏପରି କାରନାମା କରିବାକୁ ସାହସ କଲେ ପରୀକ୍ଷାର୍ଥୀ? ତେବେ ଏହି ଘଟଣା ରାଜ୍ୟର ସର୍ବୋଚ୍ଚ ପ୍ରଶାସନିକ ପରୀକ୍ଷା ବ୍ୟବସ୍ଥାର ସୁରକ୍ଷା ଓ ସ୍ୱଚ୍ଛତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କେବଳ ପରୀକ୍ଷାର୍ଥୀ ନୁହନ୍ତି, ପରୀକ୍ଷା ପରିଚାଳନା କରୁଥିବା କର୍ତ୍ତୃପକ୍ଷ ମଧ୍ୟ ଏଥିପାଇଁ କେତେକାଂଶରେ ଦାୟୀ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।